ବିଜେଡି ଗଡ଼ରେ ଦମ୍ ଦେଖାଇଲା ବିଜେପି। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ ଉପନିର୍ବାଚନରେ ଫୁଟିଲା ପଦ୍ମ। ଶାସକ ବିଜେଡିକୁ ହରାଇ 11 ନମ୍ବର ଜୋନ୍ ଅକ୍ତିଆର କଲା ବିଜେପି।
ଆରେ, ଆଗରୁ ଉଠ।
ବିଜେପି ପ୍ରାର୍ଥୀ ପ୍ରମୋଦ କୁମାର ରାୟ ବିଜେଡି ପ୍ରାର୍ଥୀ ଭାଗୀରଥୀ ସେନାପତିଙ୍କୁ 176 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରାଇଛନ୍ତି। ବିଜେପି ପ୍ରାର୍ଥୀ ପ୍ରମୋଦ କୁମାର ରାୟ ସର୍ବାଧିକ 11,240 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଭାଗୀରଥୀ ସେନାପତି 11,064 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ତୃତୀୟ ସ୍ଥାନରେ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ପ୍ରତାପ ପ୍ରଧାନ 1024 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏହି ଆସନରେ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ବିଜେଡି ଦଳରୁ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ଅକାଳ ବିୟୋଗ ପରେ ଆସନ ପାଇଁ ପୁନଃ ମତଦାନ କରାଯାଇଥିଲା, ଯେଉଁଥିରେ ବିଜେପି ବାଜିମାତ କରିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ଫଳାଫଳ ବିଜେପିକୁ ନୂଆ ଆଶା ଦେଇଥିବା ବେଳେ ଶାସକ ବିଜେଡି ବ୍ୟାକଫୁଟକୁ ଯାଇଛି। ତେବେ ନିର୍ବାଚନ ଫଳାଫଳକୁ ନେଇ ଏବେ ସମୀରଙ୍କ ପାଇଁ ବିପଦ ସୃଷ୍ଟି ଆଶଙ୍କା କରାଯାଉଥିବା ବେଳେ ମନ୍ତ୍ରୀ ସମୀର ଦାସଙ୍କ ଲୋକପ୍ରିୟତା ହ୍ରାସ ପାଇଥିବା ସ୍ପଷ୍ଟ ପ୍ରମାଣିତ ହେଉଛି।
11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନ ହେଲା। ସେ ନିର୍ବାଚନରେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ସେମାନେ କୌଣସି ପ୍ରଲୋଭନରେ ନ ପଡ଼ି, କୌଣସି ଚାପରେ ବଶବର୍ତ୍ତୀ ନ ହୋଇ, କଳା ଟଙ୍କାକୁ ଗ୍ରହଣ ନ କରି ମୋତେ ଯେଉଁ ପରିମାଣରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋତେ ଯେଉଁ ଜୟଯୁକ୍ତ କରିଛନ୍ତି, ମୁଁ ସେମାନଙ୍କ ନିକଟରେ ଋଣୀ। ତେଣୁ ଆଗାମୀ ଦିନରେ ମୁଁ ସେମାନଙ୍କ ପାଇଁ କିଭଳି କାମ କରିବି, ଆଗାମୀ ଦିନରେ ସେମାନଙ୍କ ପାଇଁ ମୁଁ ନିଜକୁ ଉତ୍ସର୍ଗିତ କରିବି ବୋଲି ମନେ କରି ଆଜି ମୁଁ ଏଇ ଶପଥ ନେଇଛି ଏବଂ ଆଗାମୀ ଦିନରେ ମୁଁ ନିଶ୍ଚୟ ଜନସାଧାରଣ ପାଇଁ କିଛି କାମ କରିବି। ନିଶ୍ଚିତ ନିଶ୍ଚିତ ଫାଇଟ୍ ହେଇଛି, କାରଣ ସେମାନେ ଯେଉଁ କଳା ଟଙ୍କାର ଅପବ୍ୟବହାର କଲେ, ଶାସକ କଳକୁ ମଧ୍ୟ ଅପବ୍ୟବହାର କଲେ, ସମସ୍ତ ଯେଉଁ ଅପବ୍ୟବହାର କଲେ, ତାକୁ ଲୋକ ଭ୍ରୂକ୍ଷେପ ନ କରିକି ମୋତେ ଭୋଟ ଦେଇଛନ୍ତି। ତେଣୁ ଲୋକ ନିକଟରେ
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।